ପର୍ଯ୍ୟଟନ ବିଭାଗ ଦ୍ୱାରା ବିଭିନ୍ନ ପ୍ରକଳ୍ପ କାମର ସମୀକ୍ଷା କଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ରାମଚଣ୍ଡୀ ପୀଠରେ 17 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ସୌନ୍ଦର୍ଯ୍ୟକରଣ ଯୋଜନା, children's park, parking, vending zone, ମନ୍ଦିର ପରିସରର ଉନ୍ନତିକରଣ, ଆଲୋକୀକରଣ ଆଦି କାମର ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ସେହିପରି ଚନ୍ଦ୍ରଭାଗାରେ 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ଯୋଜନାର ସଫଳ ରୂପାୟନ ପାଇଁ ବ୍ୟବସାୟୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଚନ୍ଦ୍ରଭାଗାଠାରୁ ଲାବଣ୍ୟ ଲଜ୍ ଏବଂ କୋଣାର୍କ ମେଡିକାଲ ଛକ ପଛପଟ ଦେଇ ସେବାଶ୍ରମ ସ୍କୁଲ ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା କାମର ବି ସେ ସମୀକ୍ଷା କରିଛନ୍ତି। ସୂର୍ଯ୍ୟମନ୍ଦିର ସମ୍ମୁଖରେ 30 ଏକର ଜମିରେ ହେବାକୁ ଥିବା ସୌନ୍ଦର୍ଯ୍ୟକରଣ ଯୋଜନା ପାଇଁ ଆବଶ୍ୟକୀୟ ଜମି ପାଇଁ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କୋଣାର୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରମିନାଡ ପ୍ରୋଜେକ୍ଟ ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି, ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଲା ପୁଷ୍କରଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି। ଥର୍ଡ଼ ଅଛି ଆମର ରିଙ୍ଗ ରୋଡ଼ର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ, କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମଲିଶ କରିବା ପାଇଁ ଆଜି ଡିସ୍କସନ୍ରେ ଫାଇନାଲ୍ ହେଇଛି। ଫୋର୍ଥ, हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ
କୋଣାର୍କରେ ବାଲି କାଢ଼ିବାକୁ ନେଇ ଆରମ୍ଭ ହୋଇଛି ସର୍ଭେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ମେନ୍ ଟେମ୍ପୁଲର ସମ୍ମୁଖ ଭାଗ, ମାନେ ଜଗମୋହନର ପଶ୍ଚିମ ପଟ ଏବଂ ମେନ୍ ଟେମ୍ପୁଲର ସମ୍ମୁଖ ଭାଗ। କାରଣ ସୂର୍ଯ୍ୟ ମନ୍ଦିର ଏହି ସ୍ଥାନରେ ହିଁ ସୂର୍ଯ୍ୟଦେବ ପୂଜା ପାଉଥିଲେ। ଗର୍ଭଗୃହ ଏହି ସ୍ଥାନରେ ରହିଥିଲା। ଠିକ୍ ଗର୍ଭଗୃହ ଭିତରେ ଯେଉଁ ଚଟାଣ ରହିଛି, ସେ ସିଂହାସନ ଉପରେ ହିଁ ସୂର୍ଯ୍ୟଦେବ ପୂଜା ପାଉଥିଲେ, ଯାହାକି ଭଗ୍ନାବଶେଷ କେବଳ ଦେଖିବାକୁ ମିଳୁଛି। କହିଦିଅନ୍ତୁ।
ଏବେ ଲେଆଉଟ୍ ହେଇକି ପ୍ଲାଟଫର୍ମ ହେବ, ପ୍ଲାଟଫର୍ମ ପରେ ଉପରେ ପହଞ୍ଚିଲା ପରେ ଯାହା ହେବ। ଏବେ କେବଳ ପ୍ଲାଟଫର୍ମ ପାଇଁ ଲେଆଉଟ୍ ହେଉଛି।
ଏଇଟା ପଶ୍ଚିମ ପଟରେ କରିବାର ଅର୍ଥ କାହିଁକି, କ'ଣ କିଛି?
ନା, ଏଇଟା ନର୍ଥରୁ ବି କଲମ ଉଠିବ, ସାଉଥରୁ ବି କଲମ ଉଠିବ। ପ୍ଲାଟଫର୍ମଟା ଉପରେ ହେବ, ପଶ୍ଚିମ ପଟେ କାମ ହେବ।
ନିଶ୍ଚିତ ପଶ୍ଚିମ ପଟେ ଏ କାର୍ଯ୍ୟ କରାଯିବ, କାରଣ ପଶ୍ଚିମ ପଟେ ହିଁ ଯେହେତୁ ସୂର୍ଯ୍ୟ ମନ୍ଦିରର ମେନ୍ ଏଣ୍ଟ୍ରିଟା ରହିଥିଲା, ଜଗମୋହନର ବ୍ୟାକ୍ ସାଇଡ଼୍ଟା ପଶ୍ଚିମ ପଟ ଏବଂ ଦକ୍ଷିଣ ପଟେ ହିଁ ପ୍ଲାଟଫର୍ମ କରାଯାଉଛି। ସାଉଥ୍ ପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ଲାଟଫର୍ମ 45 ଫୁଟ ଉଚ୍ଚତାର ପ୍ଲାଟଫର୍ମ କରାଯିବ ଏବଂ 45 ଫୁଟ ଉଚ୍ଚତାର ପ୍ଲାଟଫର୍ମ ପରେ ଯେଉଁ ହୋଲ୍ କରାଯିବ, ସେ ଗୋଟେ କବାଟ ଟାଇପ୍ର ହୋଲ୍ କରାଯିବ ପଥରରେ, ସେଇ ବାଟେ ହିଁ ବାଲିକୁ କଢ଼ାଯିବ। ଯେଉଁ 15 ଫୁଟ ଯେଉଁ ୱାଲ୍ ରହିଥିଲା ଚଉଡ଼ାର, ସେ ୱାଲ୍ ଭିତରେ ଯେହେତୁ ବାଲିଟି ରହିଛି, ସେ ବାଲିଟି କଢ଼ା ହେବ ଏବଂ ବାଲିଟା କଢ଼ା ସରିଲା ପରେ ଯେଉଁ ଡିସ୍ପୋଜ୍ ପାର୍ଟ ଗୁଡ଼ିକ ସେଟା ଆପଣଙ୍କର ଉତ୍ତର ପଟକୁ ଯିବ ଏବଂ ଦକ୍ଷିଣ ପଟେ ଯେହେତୁ ପ୍ଲାଟଫର୍ମ ରହୁଛି, ସିଡ଼ି ବାଟେ ଚଢ଼ିକିରି ଉପରକୁ ଯିବେ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ର, ଓଟିଭି।